ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଯଦି କାର୍ ଚଲାଇଲା ସମୟରେ ଆପଣ ମୋବାଇଲ ଫୋନରେ କଥା ହେଉଛନ୍ତି, ତେବେ ମଧ୍ୟ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟି ପାରିବନି। ଯାହାକି କେନ୍ଦ୍ର ସରକାର କହିବା ଅନୁସାରେ, ଯଦି କୌଣସି ଟ୍ରାଫିକ୍ ପୋଲିସ କର୍ମୀ ଆପଣଙ୍କ ଚାଲାଣ କାଟି ଦେଉଛନ୍ତି, ତେବେ ଆପଣ କୋର୍ଟରେ ଏନେଇ ଚ୍ୟାଲେଞ୍ଜ କରିପାରିବେ। ଯାହାକି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନର ଟ୍ରାଫିକ୍ ନିୟମ ଅନୁସାରେ କାର୍ ଚଲାଇବା ସମୟରେ ଯଦି କୌଣସି driver hand free communication feature ବ୍ୟବହାର କରି ନିଜର ମୋବାଇଲ ଫୋନରେ କଥା ହେଉଛି, ତେବେ ଏକ ଦଣ୍ଡନୀୟ ଅପରାଧ ନୁହେଁ। ଏଥିପାଇଁ ଡ୍ରାଇଭରକୁ କୌଣସି ବି ପ୍ରକାର ଜରିମାନା ଭରିବାକୁ ପଡ଼ିବ ନାହିଁ ଏବଂ ପୋଲିସ କର୍ମୀ ଆପଣଙ୍କ ଯଦି ଚାଲାଣ କାଟି ଦେଉଛି, ତେବେ ଆପଣ କୋର୍ଟରେ ଏଥିରେ ଆପଣ ଅଭିଯୋଗ କରିପାରିବେ।
ନମ୍ବର 2।
ରାଜ୍ୟରେ ପୁଣି ସାମାନ୍ୟ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ରାଜ୍ୟରେ ଆଜି ସାମାନ୍ୟ କମିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 9833 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିମଧ୍ୟରୁ 18 ବର୍ଷରୁ କମ୍ ବୟସର 975 ଜଣ ରହିଛନ୍ତି ଏବଂ ସଂକ୍ରମିତ ମଧ୍ୟରୁ 5699 ଜଣ କ୍ୱାରେଣ୍ଟାଇନ୍ ଏବଂ 4134 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 11,87,295କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 3।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। ପଶ୍ଚିମା ଝଡ଼ ପ୍ରଭାବରେ ଏହି ବର୍ଷା ହେଉଥିବା ବେଳେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 2 ଦିନ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବା ସହିତ 23 ତାରିଖରେ ବର୍ଷାର ପ୍ରକୋପ ସର୍ବାଧିକ ରହିବ। ସେହିଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିପରି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ ବର୍ଷା ଆଶଙ୍କା ରହିଥିବା ବେଳେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୋନପୁର ଏବଂ ବଲାଙ୍ଗୀର ଆଦିରେ କୁହୁଡ଼ି ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଛି।
ନମ୍ବର 4।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଭାରତ ରେଳବାଇ ପକ୍ଷରୁ ଟ୍ରେନରେ ଯାତ୍ରା କରିବା ପାଇଁ ସମୟ ସମୟରେ ନିୟମରେ କିଛି ପରିବର୍ତ୍ତନ କରାଯାଇଥାଏ। ତେଣୁ ଆପଣଙ୍କୁ ରେଳବାଇ ପକ୍ଷରୁ ପରିବର୍ତ୍ତନ କରାଯାଇଥିବା ନିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ଚଳିତ ଥର ରାତିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ଶୋଇବାରେ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି କିଛି ନିୟମ ଆରମ୍ଭ କରିଛି ରେଳବାଇ। ଏହି ନିୟମ ଦ୍ୱାରା ଯାତ୍ରୀଙ୍କୁ ଶୋଇବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ତେବେ ଏହି ନୂତନ ନିୟମ ଅନୁସାରେ ବର୍ତ୍ତମାନ ଆପଣ ଚାରିପାଖରେ କୌଣସି ରେଳ ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥା ହୋଇପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିପାରିବେ ନାହିଁ। ଯାତ୍ରୀମାନଙ୍କ ଅଭିଯୋଗ ପାଇବା ପରେ ରେଳବାଇ ଏପରି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 5।
ଦେଶରେ ପୁଣି ଏକ ନମ୍ବର ସ୍ଥାନ ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁଣି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ ସ୍ଥାନ ପାଇଲେ। ତେବେ ସର୍ଭେ ରିପୋର୍ଟରେ ଶୀର୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ, ଯାହାକି ରାଜ୍ୟର 71.1% ଲୋକଙ୍କ ପସନ୍ଦ ନବୀନ ପଟ୍ଟନାୟକ। ଏକ ରିପୋର୍ଟରେ ମହାମାରୀ ପରିଚାଳନାରେ ରାଜ୍ୟ ସରକାରଙ୍କ ସଫଳତାକୁ ପ୍ରଶଂସା ମଧ୍ୟ କରାଯାଇଛି। ସେହିପରି ମହାମାରୀ ମୁକାବିଲାରେ ବି ଓଡ଼ିଶା ମଧ୍ୟ ଏକ ନମ୍ବର ହୋଇଛି। ଜନକଲ୍ୟାଣ ଯୋଜନା ଏବଂ ଲୋକାଭିମୁଖୀ ଶାସନର ରୋଲ ମଡେଲ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକି ରାଜ୍ୟରେ ବିକାଶ ପଛ ଏବଂ ଦୁର୍ନୀତିମୁକ୍ତ ଶାସନକୁ ପାଥେୟ କରି ଏକ ସର୍ଭେ କରାଯାଇଛି।
ନମ୍ବର 6।
ଏହି ରାଜ୍ୟକୁ ପୁଣି ଫେରିଲା ଲକଡାଉନ୍। ଦକ୍ଷିଣ ପ୍ରାନ୍ତରେ ଦୁଇଟି ରାଜ୍ୟରେ ଭିନ୍ନ ଭିନ୍ନ ପରିସ୍ଥିତି ଦେଖିବାକୁ ମିଳିଛି। ତାମିଲନାଡ଼ୁ ଏବଂ କର୍ଣ୍ଣାଟକରେ ରେକର୍ଡ ସଂଖ୍ୟକ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦୁଇ ରାଜ୍ୟ ବିପରୀତ ଆଭିମୁଖ୍ୟ ପୋଷଣ କରିଛନ୍ତି, ଯାହାକି ସଂକ୍ରମଣ ପାଇଁ ତାମିଲନାଡ଼ୁ ସରକାର ସମ୍ପୂର୍ଣ୍ଣ ଲକଡାଉନ୍ ଭଳି ପଦକ୍ଷେପ ନେଇଛନ୍ତି। ହେଲେ କର୍ଣ୍ଣାଟକ ସରକାର ରାଜ୍ୟରେ ସଂକ୍ରମଣ ବୃଦ୍ଧି ସତ୍ତ୍ୱେ ୱିକେଣ୍ଡ କର୍ଫ୍ୟୁକୁ ହଟାଇ ଦେଇଛନ୍ତି। ତେବେ ତାମିଲନାଡ଼ୁ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜାନୁଆରୀ 23 ତାରିଖ ଅର୍ଥାତ୍ ରବିବାର ପୁରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ ଏବଂ ଲକଡାଉନ୍ ଅବଧି ଶନିବାର ରାତି 10ଟାରୁ ସୋମବାର ରାତି ଭୋର 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କାରଣ ଏବେ ତାମିଲନାଡ଼ୁରେ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ତେଣୁ ଶନିବାର ରାତି 10ଟାରୁ ଏଣିକି ଲକଡାଉନ୍ ଲାଗୁ ହେବ ଏବଂ ଆସନ୍ତା ରବିବାର ହେବାକୁ ଥିବା ଲକଡାଉନ୍ ବେଳେ ସମସ୍ତ ଜରୁରୀ ସେବାକୁ ଅନୁମତି ମିଳିବ ଏବଂ କ୍ଷୀର ଦୋକାନ, ATM centre, hospital, medical ସମ୍ପର୍କିତ ଯାତାୟାତ ଏବଂ ପେଟ୍ରୋଲ ପମ୍ପ ଖୋଲା ରହିବ ଏବଂ ତା ସହିତ ରେଷ୍ଟୁରାଣ୍ଟ ଏବଂ ହୋଟେଲ ଗୁଡ଼ିକ କେବଳ ପାର୍ସଲ ନେବା ସକାଳ 7ଟାରୁ 10ଟା ଯାଏଁ
ନମ୍ବର 7।
ସାଧାରଣତନ୍ତ୍ର ଦିବସକୁ ନେଇ ଆସିଲା ପୁଣି ବଡ଼ ଖବର। ସାଧାରଣତନ୍ତ୍ର ଦିବସ ଉତ୍ସବରେ ପ୍ରଥମ ଥର ପାଇଁ ପରିବେଷଣ ହେବ ଓଡ଼ିଶୀ ନୃତ୍ୟ। ଦିଲ୍ଲୀ ରାଜପଥରେ ସାରା ବିଶ୍ୱବାସୀଙ୍କୁ ଏକ ଶାସ୍ତ୍ରୀୟ ନୃତ୍ୟର ମହକ ଦେଖିବାକୁ ମିଳିବ, ଯାହାକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ସର୍ବଭାରତୀୟ ସ୍ତରରେ ଆୟୋଜିତ ବନ୍ଦେ ମାତରମ୍ ନୃତ୍ୟ ଉତ୍ସବ ପ୍ରତିଯୋଗିତାରେ ଗ୍ରାଣ୍ଡ ଫାଇନାଲରେ ଚୟନ ହୋଇ ଦିଲ୍ଲୀରେ 480 କଳାକାର ପହଞ୍ଚିଛନ୍ତି। ତେବେ ଚୟନ ହୋଇଥିବା କଳାକାରମାନଙ୍କ ଦ୍ୱାରା ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଫ୍ୟୁଜନ ନୃତ୍ୟ ପରିବେଷଣ କରାଯିବ, ଯାହାକି ଲୋକନୃତ୍ୟ ଏବଂ ଫ୍ୟୁଜନ ବିଭାଗରେ କୌଣସି ଓଡ଼ିଆ କଳାକାରଙ୍କୁ ଚୟନ କରାଯାଇ ନାହିଁ। ତେବେ ଆଠଟି ଶାସ୍ତ୍ରୀୟ ସଙ୍ଗୀତ ଅନୁଷ୍ଠାନରେ 10 ଜଣ କଳାକାରଙ୍କୁ ଚୟନ କରାଯାଇଛି।
ନମ୍ବର 8।
ଏଠାରେ ଜାରି ରହିବ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକୁ ଖାରଜ କରିଛନ୍ତି ଦିଲ୍ଲୀ ଉପଜିଲ୍ଲାପାଳ। ରାଷ୍ଟ୍ରୀୟ ରାଜନୀତିରେ ମହାମାରୀ ସଂକ୍ରମଣ ମାମଲା ହ୍ରାସ ହେବା ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପକ୍ଷରୁ ଏକ ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। କିନ୍ତୁ ଏଲ୍ଜି ଅନିଲ ବୈଜଲ ପ୍ରସ୍ତାବକୁ ଗ୍ରହଣ କରି ଆହୁରି କିଛି ଦିନ ଅପେକ୍ଷା କରିବାକୁ ସେ ସମସ୍ତଙ୍କୁ ନିବେଦନ କିମ୍ବା ସେହି ପ୍ରସ୍ତାବକୁ ଖାରଜ କରିଦେଇଛନ୍ତି। ତେବେ ଦିଲ୍ଲୀର ଉପଜିଲ୍ଲାପାଳ କହିଛନ୍ତି ଯେ ଯେପର୍ଯ୍ୟନ୍ତ ନୂଆ କେସ୍ ନିୟନ୍ତ୍ରଣକୁ ନ ଆସୁଛି, ସେ ପର୍ଯ୍ୟନ୍ତ କଟକଣା ଜାରି ରହିବା ଦରକାର ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଦିଲ୍ଲୀ ସରକାରଙ୍କ ତରଫରୁ ଦିଆଯାଇଥିବା ପ୍ରସ୍ତାବ ଉପରେ ଅନିଲ ବୈଜଲ ଖାରଜ କରିଛନ୍ତି ପ୍ରସ୍ତାବ।
ନମ୍ବର 9।
ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ରାଜ୍ୟରେ ଶିକ୍ଷାବର୍ଷ 2021-22 ପାଇଁ ବିଭିନ୍ନ ମେଧାବୃତ୍ତି ଏବଂ ଫକୀରମୋହନ ଭାଷାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆସନ୍ତା 5 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧି ମଧ୍ୟରେ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କର କାଗଜପତ୍ର ଯାଞ୍ଚ କରାଯିବ। ତେବେ ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ବିଜ୍ଞପ୍ତି ପ୍ରକାଶ ଅନୁସାରେ ଯେଉଁ ଅଭିଭାବକମାନେ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେମାନଙ୍କ ସନ୍ତାନମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ ଏବଂ ଯୁକ୍ତ 3ର 6000 ପିଲାଙ୍କୁ 3 ବର୍ଷ ଲାଗି 15,000 ଟଙ୍କା, 2500 ପିଲାଙ୍କ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଲାଗି 20,000 ଟଙ୍କା ଏବଂ ବୈଷୟିକ ଶିକ୍ଷାର ଅଧ୍ୟୟନ କରୁଥିବା 6000 ଛାତ୍ରଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ।
ନମ୍ବର 10।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଏଚ୍ଆର୍ଏ ମଧ୍ୟ ବୃଦ୍ଧି ହୋଇପାରେ। ତେବେ ମିଳିଥିବା ସୂଚନା ଅନୁସାରେ ଏନେଇ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ଫଳରେ 31 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏଥିରେ ଉପକୃତ ହୋଇପାରିବେ ବୋଲି ଏବେ ଜଣାପଡ଼ିଛି। ତେବେ ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ କ୍ୟାଟେଗୋରୀ ହିସାବରେ 9%, 19% ଏବଂ 27% ହିସାବରେ ଏଚ୍ଆର୍ଏ ମିଳୁଛି। ସୂଚନା ଅନୁସାରେ ଏହା 3% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ବୃଦ୍ଧି ପରେ ଏଚ୍ଆର୍ଏ ହାର 10%, 20% ଏବଂ 30% ବୃଦ୍ଧି ପାଇବ। ଏଭଳି ଭାବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଏଚ୍ଆର୍ଏ ପୁଣି ଥରେ 10 ପ୍ରତିଶତରେ ପହଞ୍ଚିଯିବ।
ନମ୍ବର 11।
ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଆପଣ ଲାଭ ମିଳିପାରିବ। ଏହି ଯୋଜନାରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ ଏବଂ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ ମଧ୍ୟ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ତା ସହିତ ଆଗକୁ ନିର୍ବାଚନ ଆସୁଥିବାରୁ ଏହି ଶ୍ରମ କାର୍ଡ଼ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି।
ନମ୍ବର 12।
ଏହିମାନଙ୍କୁ ମିଳିବ 3000 ଟଙ୍କାର ସହାୟତା ରାଶି। ଗୋଆ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠାରୁ ଉଷ୍ମ ହୋଇଛି ରାଜନୀତି। ଚଳିତ ଥର ଗୋଆ ରାଜନୀତିରେ ଏଣ୍ଟ୍ରି ମାରିଛି ଆମ୍ ଆଦମୀ ପାର୍ଟିର ମୁଖ୍ୟ, ଯାହାକି ଜୋରଦାର ପ୍ରଚାର ସରକାର କରିବା ପାଇଁ ବଡ଼ ବଡ଼ ଘୋଷଣା କରିଛନ୍ତି ଆଉ ପ୍ରଚାର ମଙ୍ଗ ଧରିଛନ୍ତି ନିଜ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ତେବେ ସେ ଏବେ ସମସ୍ତ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି ଗୋଆ ବିଧାନସଭା ନିର୍ବାଚନ ପାଇଁ। ତେବେ ସେ କହିଛନ୍ତି ଯେ ଯଦି ଗୋଆରେ ଆପ୍ ସରକାର ଗଢ଼େ, ତେବେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାକିରି ଦେବ। ଯଦି ସମସ୍ତଙ୍କୁ ଚାକିରି ଦେଇ ନପାରିବୁ, ତେବେ ମାସିକୁ 3000 ଟଙ୍କା ବେରୋଜଗାରୀ ଭତ୍ତା ଦେବା ପାଇଁ ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି, ଯାହାକି ସମସ୍ତ ଭୋଟରଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 13।
ପିଲାମାନଙ୍କ ପାଇଁ ସଂଶୋଧିତ ମହାମାରୀ ଏସ୍ଓପି ଜାରି କଲା କେନ୍ଦ୍ର। ପିଲାମାନଙ୍କ ପାଇଁ ସଂଶୋଧିତ ମହାମାରୀ ଏସ୍ଓପି ଜାରି କଲା କେନ୍ଦ୍ର ସରକାର। ଦେଶରେ ସଂକ୍ରମିତ ବୃଦ୍ଧି ଏବଂ ଓମିକ୍ରନ୍ ଦେଖି ପ୍ରଥମେ ବିଶେଷଜ୍ଞମାନେ ମହାମାରୀ ଏସ୍ଓପି ଯାଞ୍ଚ କରିଥିଲେ। ଏହାପରେ ଆଜି 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏକ ସଂଶୋଧିତ ମହାମାରୀ ଏସ୍ଓପି ଜାରି କରାଯାଇଛି। ତେବେ ନୂଆ ଏସ୍ଓପି ଅନୁସାରେ ମହାମାରୀ ସଂକ୍ରମିତ ହୋଇସାରିଥିବା ପରେ ସତର୍କତା ଅବଲମ୍ବନ ସହିତ ପିଲାମାନଙ୍କର ଯତ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ମାସ୍କକୁ ବାଧ୍ୟତାମୂଳକ କରାଯାଏ ନାହିଁ ଏବଂ ରୋଗୀଙ୍କୁ ତିନି ସ୍ତର ଟ୍ରିପଲ୍ ଲେୟାର ଥିବା ମାସ୍କ ପିନ୍ଧିବା ଆବଶ୍ୟକ ଏବଂ ତା ସହିତ ପ୍ରଥମ 3ରୁ 5 ଦିନ ଭିତରେ ଷ୍ଟେରଏଡ୍ ବ୍ୟବହାର କରିବା ଉଚିତ ନୁହେଁ, କାରଣ ଏହା ଭାଇରାଲ ମାମଲାକୁ ଅଧିକ ସମୟ ପର୍ଯ୍ୟନ୍ତ ବଢ଼ାଇଥାଏ ଏବଂ କମ୍ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥିବା ପିଲାମାନଙ୍କ ନିଜ ଉପଭୋକ୍ତ ଯତ୍ନ ନେବା ଆବଶ୍ୟକ। ତା ସହିତ ପୋଷାକ, ଖାଦ୍ୟ ବିଷୟରେ ଧ୍ୟାନ ଦେବା ଦରକାର। ତା ସହିତ ବାପା ମାଆମାନଙ୍କ ମଧ୍ୟ ପିଲାମାନଙ୍କ ଯତ୍ନ ନେବାକୁ କୁହାଯାଇଛି।
ନମ୍ବର 14।
ଏମାନଙ୍କୁ ମିଳିବ ଆଜି 10,000 ଟଙ୍କା। ଯଦି ଆପଣଙ୍କ ମଧ୍ୟ ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଖବର। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ଆପଣଙ୍କୁ କହି ରଖୁଛି ଯେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ପଲିସି, ଚେକବୁକ୍ ସମେତ ଅନ୍ୟ ମଧ୍ୟ ସୁବିଧା ମିଳିଥାଏ, ଯାହାକି ଜନଧନ ଯୋଜନା ଅନୁସାରେ କିମ୍ବା ଖାତା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ମଧ୍ୟ ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣ ସୁବିଧା ମିଳିପାରିବ ଏବଂ ଏ ସୁବିଧା କମ୍ ସମୟରେ ଲୋନ୍ ଭଳି ରହିଥାଏ, ଯାହାକି ପ୍ରଥମ କିସ୍ତି କିମ୍ବା 5000 ଟଙ୍କା ଥିବାବେଳେ କିନ୍ତୁ ଏବେ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ଏବଂ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଛି, ଯାହାକି ଓଭରଡ୍ରାଫ୍ଟ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ଜନଧନ ଆକାଉଣ୍ଟ ଅତି କମରେ 6 ମାସ ପୁରୁଣା ହେବା ଉଚିତ, ନଚେତ୍ କେବଳ 2000 ଟଙ୍କା ହିଁ ଓଭରଡ୍ରାଫ୍ଟ ଆପଣ କରିପାରିବେ।
ନମ୍ବର 15।
ଏହିମାନଙ୍କୁ ମିଳିବ 4000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯାହାକି ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପର ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟକୁ 4000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଛି, ତାହା ଆସନ୍ତୁ ଜାଣିବା, ଯାହାକି ମଙ୍ଗଳବାର ଦିନ ବିଜନେସ୍ କରେସ୍ପଣ୍ଡେନ୍ସ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କ ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାରେ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ସେ ଟ୍ରାନ୍ସଫର କରାଯାଇଛି। ଏବଂ ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହା ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି, ଯାହାକି ଏହି ଅର୍ଥରାଶି ସ୍ଥାନାନ୍ତର ଆରମ୍ଭ ହୋଇଛି।
ନମ୍ବର 16।
ଆସିଲା ପୁଣି ଋଣକୁ ନେଇ ବଡ଼ ଘୋଷଣା। ଏକ ମନି ପୋଷ୍ଟିଂ କଂଗ୍ରେସର ସ୍ୱର ନୁହେଁ। ଆମେ ୟୁପି ଯୁବକମାନଙ୍କ ସହ କଥାବାର୍ତ୍ତା କରି ସେମାନଙ୍କର ମତାମତକୁ ଅନ୍ତର୍ଭୁକ୍ତ କରିଛୁ। 16 ଲକ୍ଷ ଯୁବକ ଚାକିରି ହରାଇଛନ୍ତି। ଦେଶ ପାଇଁ ସତ୍ୟ ଦୃଶ୍ୟମାନ ହେଉଛି, କାହିଁକି ନା ଏସବୁ ଘଟୁଛି ସମସ୍ତଙ୍କ ପାଇଁ ଦୃଶ୍ୟମାନ ହେଉଛି। ୟୁପି ଯୁବକମାନେ ଏକ ନୂତନ ଲକ୍ଷ୍ୟ ଆବଶ୍ୟକ କରନ୍ତି। ଆମେ ଲୋକଙ୍କୁ ସଂଯୋଗ କରିବା ପାଇଁ କାର୍ଯ୍ୟ କରୁଛୁ। ଆମ ଦେଶ ପାଇଁ ସଂଗ୍ରାମ କରୁଛୁ। ଆମ କିମ୍ବା ଆପଣ ରାଜ୍ୟ ପାଇଁ ଲଢ଼ୁଛନ୍ତି। ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଲାଗି ଘୋଷଣାପତ୍ର ଘୋଷଣା ସମୟରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସେଠାରେ ସେ ଭୋଟରକୁ ଆକୃଷ୍ଟ କରିବା ପାଇଁ ସେ ବଡ଼ ଘୋଷଣା କରିଛନ୍ତି ଋଣକୁ ନେଇ, ଯାହାକି 1% ହିସାବରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।